ରାଉରକେଲା ସାଇବର ପୋଲିସ ହାତରେ ଧରାପଡ଼ିଲେ ଆନ୍ତରାଜ୍ୟ ଅନଲାଇନ୍ ଠକ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ମହମ୍ମଦ ଅରିଫ ଅନସାରୀ, ମହମ୍ମଦ ରଜୁଲ ଓ କାମସେନ ଅନସାରୀ। ଏହି ଠକ ଗ୍ୟାଙ୍ଗ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀଙ୍କ ଆକାଉଣ୍ଟରୁ ଅନଲାଇନ୍ ଯୋଗେ 15,56,000 ଟଙ୍କା ଲୁଟି ନେଇଥିଲେ। କୁତ୍ରା ଥାନା ଅନ୍ତର୍ଗତ ବିରଙ୍ଗଟୋଲି ବାସିନ୍ଦା ତଥା ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ନଳିନ୍ଦ୍ର ଟୋପୋ ଏନେଇ ରାଉରକେଲା ସାଇବର ଥାନାରେ ଅଭିଯୋଗ କରିବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ମାମଲାରେ ତଦନ୍ତ ଜାରି ରଖିଥିଲା। ଶେଷରେ ଏହି ଠକ ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କ ନିକଟରୁ mobile phone, Aadhaar card, PAN card, SIM ଓ 5000 ନଗଦ ଟଙ୍କା ଜବତ ହୋଇଛି।
वो बड़े गैंग रहते हैं, वो हम लोग को धोखा से लेके खाता खुलवाते हैं, फिर खाता में हम ही लोग को डलवा के वो हम लोग को फंसाते हैं। वो लोग फंसते नहीं हैं मैम। बोलते हैं कि खाता खोलो, पैसा मिलेगा, देंगे देंगे बोल के हम लोग को कुछ पैसा मिला था, 5-6 हज़ार, 7,000, वही बस।
ସେ ତାଙ୍କର ସେଇ ଆକାଉଣ୍ଟରେ, ତିନିଟା ଆକାଉଣ୍ଟ ଥିଲା, ସେ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ କରିଥିଲେ। ଆଉ ତାଙ୍କର ଯେଉଁ ମୋବାଇଲ ନମ୍ବର ଥିଲା, ସେ ମୋବାଇଲ ନମ୍ବରକୁ ଚେଞ୍ଜ କରିକି ସେ ନୂଆ ତାଙ୍କର ଫ୍ରଡ଼୍ ତାଙ୍କର ମୋବାଇଲ ନମ୍ବରକୁ ଦେଇ ଦେଇଥିଲେ। ତାପରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ କରିକି ତାଙ୍କର ଆକାଉଣ୍ଟରୁ, ତିନିଟା ଆକାଉଣ୍ଟରୁ 15,56,000 ଟଙ୍କା ନେଇଯାଇଥିଲେ। ଜାମତାରା ଡିଷ୍ଟ୍ରିକ୍ଟର ନାରାୟଣପୁର ଥାନା ଅଣ୍ଡରରେ ତାଙ୍କ ଘର, ସେଇଠୁ ସେ ଆରେଷ୍ଟ ହେଲେ। ତା ସହିତ ଆମର ଗିରିଡି ଡିଷ୍ଟ୍ରିକ୍ଟର ଅହଲ୍ୟାପୁର ଥାନା, ସେଇ ଅଣ୍ଡରରୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, MD Arif ଆଉ MD ରାଜୁଆଲ।
ତେବେ ଠକାମିର ଶିକାର ହେଇଥିବା ବ୍ୟକ୍ତି ଆମ ସହ ଯୋଡ଼ି ହୋଇଛନ୍ତି ନଳିନ୍ଦ୍ର ଟୋପୋ। ନଳିନ୍ଦ୍ର, ଆପଣଙ୍କ ଠାରୁ କେମିତି ଆପଣଙ୍କୁ ଲିଙ୍କ ପଠାଇଲେ ଆଉ ଏଇ ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗ କେମିତି ଅନଲାଇନରେ ଆପଣଙ୍କ ଠାରୁ 15,56,000 ଟଙ୍କା ଠକି ନେଲେ?
ମ୍ୟାଡ଼ାମ ନମସ୍କାର। ଏଇଟା ହଉଛି କେସ୍ଟା ହଉଛି 29/11/2021 ତାରିଖର କଥା। ସକାଳୁ ସକାଳୁ 9ଟାରେ ସେମାନେ ଫୋନ୍ କଲେ, କହିଲେ କି ଆମେ ଦିଲ୍ଲୀରୁ SBI phone pay ସେଲ୍ରୁ କହୁଛୁ। କହିଲେ କ'ଣ ନା ଆପଣ ଅନଲାଇନରେ ସପିଂ କରିଛନ୍ତି? ମୁଁ କହିଲି ନା, ସପିଂ କରିନି। ତାହେଲେ କେମିତି ଟଙ୍କା କଟିଲା? ଟଙ୍କା କଟିଲା, ମୁଁ ଚେକ୍ କଲାବେଳେ ଫୋନ୍ ପେ ଥିଲା। ଫୋନ୍ ପେରୁ ଚେକ୍ କଲାବେଳକୁ ସେ UPI ଆଇଡିଟା ମାରିଲି, ସେଥିରୁ ସେମାନେ ନୋଟ୍ କରିଥିବେ UPI ଆଇଡିଟା, ମୁଁ ତାଙ୍କୁ କହିନି। ତାପରେ କହିଲେ ସେମାନେ ନା ଆମେ ଟଙ୍କାଟା ଫେରସ୍ତ କରିଦେବୁ, ବାଇ ମିଷ୍ଟେକ୍ ଏଇଟା ଡିଡକ୍ସନ୍ ହେଇଯାଇଛି, ଆଉ ଗୋଟେ ଲିଙ୍କ ପଠଉଛୁ, ସେ ଲିଙ୍କଟା ଟିକେ ଆପଣ ଇଏ ପ୍ରେସ୍ କରିଦେବେ, ଓକେ କରିଦେବେ କହିଲେ। ଆଉ ମୁଁ ତ ସେ ସକାଳୁ ସକାଳୁ ମୁଁ ଟିକେ ଅନ୍ୟ କାମରେ ବିଜି ଥିଲି। ଆଉ ଲିଙ୍କଟା ଆସିଲା, ମୁଁ ଲିଙ୍କଟା ଦବେଇଦେଲି।
ଓକେ, ନଳେନ୍ଦ୍ରଙ୍କ ଭଳି ଆପଣ ମଧ୍ୟ ଠକାମିର ଶିକାର କୌଣସି ମୁହୂର୍ତ୍ତରେ ହେଇପାରନ୍ତି। ତେଣୁ ଆପଣଙ୍କୁ ଯଦି କୌଣସି ସାଇବର ଠକ ଫୋନ୍ କରୁଛି ବା ଲିଙ୍କ ଉପରେ କ୍ଲିକ୍ କରିବାକୁ କହୁଛି, ଆପଣ କରନ୍ତୁ ନାହିଁ।